ଆଜିକାଲି ସମସ୍ତେ ପୁରା ହେଲ୍ଥ କନସିୟସ୍ ହେଇଗଲେଣି। କେମିତି ଆମେ ହେଲ୍ଦି ଜିନିଷ ଗୁଡ଼ାକ ଖାଇବା ସମସ୍ତଙ୍କର ଚିନ୍ତା। ତେଣୁ ଆସନ୍ତୁ ଆମେ ମଝିରେ ମଝିରେ, ସମସ୍ତଙ୍କର କେକ୍ ବହୁତ ପସନ୍ଦ, ଛୋଟରୁ ବଡ଼ ସମସ୍ତେ କେକ୍ ଖାଇବା ପସନ୍ଦ କରନ୍ତି। ତେଣୁ ମଇଦା କେକ୍ ଗୁଡ଼ାକ, ବାହାରେ କିଣା କେକ୍ ଗୁଡ଼ାକ ଖାଇବା ଲାଗି ଆଉ ଦେହ ମଧ୍ୟ ଭଲ ରହୁନି। ସେଥିପାଇଁ ଆମେ ଘରେ କେମିତି ପୁରା ହେଲ୍ଦି କେକ୍ ବନେଇବା ଆସନ୍ତୁ। ଫ୍ରୁଟ୍ସ ଗୁଡ଼ାକ ଭିତରୁ ଆପଣ ନେଇଯିବେ ଖଜରା, ଧୋଇକି ସରୁ ସରୁ କାଟିଦେବେ। ତା ପାଇଁ ଚେରି, କାଜୁ, କିସମିସ୍ ମଧ୍ୟ ଦେଇପାରନ୍ତି। ଯେକୌଣସି ଫ୍ରୁଟ୍ସ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଥିରେ ପୁରା ଫୁଲ୍ ଅଟାରେ ଆମେ କରିବା। ସାଙ୍ଗେ ସାଙ୍ଗେ ଆପଣ ବିନା ଟେନସନ୍ରେ ସାଙ୍ଗେ ସାଙ୍ଗେ କ୍ଷୀର ସିଝେଇ ଦେଲେ, ସେଥିରେ ଯେତିକି କ୍ଷୀର ସେତିକିରେ ହିଁ ଆପଣ ଅଟା ଦେଇକି ଚକଟିବେ। ଗୋଟେ ଚାମଚ ଏଥିରେ ସୋଡ଼ା ଲାଗିବ, ବେକିଂ ପାଉଡ଼ର ମଧ୍ୟ ଦେଇନି, ଗୋଟେ ଚାମଚ ଖାଇବା ସୋଡ଼ା ଦେଇଦେବେ। ଦେଇଦେଇକି ଅଧ କପ୍ ତେଲ ଦେଇକି ସବୁକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଏଥିରେ ମୁଁ ଗୁଡ଼ ଦେଇଛି ହେଲ୍ଦି ପାଇଁ। ଗୁଡ଼ ଅଳ୍ପ ଟିକେ, ଯେତିକି ମିଠା ଖାଇବେ ସେତିକି ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ସବୁକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଟିକେ ସମୟ ଟିକେ ଛାଡ଼ିଦେବେ। ତାପରେ ଓଭାନ୍ ବା ପ୍ରେସର କୁକର୍ ବା କଢ଼େଇ ଯେଉଁଥିରେ ମଧ୍ୟ ଆପଣ ବସେଇ ପାରିବେ। କଢ଼େଇରେ ଯଦି ବସେଇବେ ତାହେଲେ ଟିକେ ଲୁଣ ଦେଇକି ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ବସେଇଦେବେ। ଘଣ୍ଟାଟେ ଭିତରେ ପୁରା ରେଡ଼ି ହେଇଯିବ ଆପଣଙ୍କର ପୁରା। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ନମସ୍କାର।